ବୟସରେ ପ୍ରେମରେ ପଡ଼ିଥିଲେ ଆଉ ଆଗପଛ ନ ଭାବି ସବୁ କିଛି ପ୍ରେମିକକୁ ଦେଇଦେଲେ। କିନ୍ତୁ ଶେଷରେ ତାକୁ ମିଳିଲା ଧୋକା ଓ ଅକଥନୀୟ ନିର୍ଯାତନା। ଆଉ ଏବେ 10 ମାସର ଶିଶୁକୁ ଧରି ନ୍ୟାୟ ମାଗୁଛି 16 ବର୍ଷୀୟା ମା'। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ। ଦଶମ ଶ୍ରେଣୀରେ ପଢୁଥିବା ଏହି ନାବାଳିକା ସହ ଏମିତି କିଛି ଘଟିଛି, ଯାହା ନ ଶୁଣିଲେ ବିଶ୍ୱାସ କରିହେବ ନାହିଁ। ସୂଚନା ଅନୁଯାୟୀ, ଫୋନ୍ରେ କଥା ହେଉ ହେଉ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ସମ୍ପର୍କ ନିବିଡ଼ ହେଲା। ଏହାରି ଭିତରେ ପ୍ରେମିକା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲା ପ୍ରେମିକ। ନାବାଳିକା ଆଦିବାସୀ ଝିଅ କିଛି ବୁଝିବା ପୂର୍ବରୁ ହେଲା ଅନ୍ତଃସତ୍ତ୍ୱା। ଏକଥା ପ୍ରେମିକକୁ କହିବା ପରେ ପୋଲିସ କେସ୍ ଭୟରେ ନାବାଳିକା ଅନ୍ତଃସତ୍ତ୍ୱା ପ୍ରେମିକାକୁ ଘରକୁ ନେଲା ଏବଂ ସେଠାରେ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଲା ନାବାଳିକା। ଏହାପରେ ନିରୀହ ନାବାଳିକା ମାଟି ଉପରେ ପ୍ରେମିକ ଓ ତାର ପରିବାର ଲୋକେ ନିର୍ଯାତନା ଆରମ୍ଭ କରିଦେଲେ। ଶେଷରେ ନିର୍ଯାତନା ଅସହ୍ୟ ହେବାରୁ କିଛି ଉପାୟ ନ ପାଇ ନିଜ ବାପ ଘରକୁ କଅଁଳ ଶିଶୁ କନ୍ୟାକୁ ଧରି ପଳାଇ ଆସିଲା। 10 ମାସ ହେଲାଣି ବାପ ଘରେ ରହିବା ପରେ ମଧ୍ୟ ସ୍ତ୍ରୀକୁ ଦେଖିବାକୁ ମଧ୍ୟ ଆସିଲା ନାହିଁ ଧୋକେବାଜ ପ୍ରେମିକ। ଏବେ 10 ମାସର ଶିଶୁ କନ୍ୟାକୁ ଧରି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛି 16 ବର୍ଷୀୟା ନାବାଳିକା। ରିପୋର୍ଟ, ସୂଚନା ଟିଭି।